ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ନମସ୍କାର। ଆଜିର ଡେଟ୍ ହେଲା ଏପ୍ରିଲ 26। ଆମେ ଯାଉଛୁ ଘଟଗାଁ ସାଇଡ଼୍ରେ ଯେଉଁ ଗୋଟେ ଆମର ଓଟେଇ ଫରେଷ୍ଟ ପାର୍କ ବୋଲି ହେଇଛି, ତ ସେଠି ଆମେ ବୁଲିବାକୁ ଯାଉଛୁ। ରେଡ଼ି ହେଇଗଲିଣି, ଟାଇମ୍ ହେଇଗଲାଣି 7:15। ଏବେ ବାହାରି ଯିବୁ, କାହିଁକିନା ସେଠି ଲେଖା ହେଇଥିଲା 9ରୁ 10 ଭିତରେ ଆପଣଙ୍କୁ ଟିକେଟ୍ ନେବା ପାଇଁ ପଡ଼ିବ। ତାପରେ ସେମାନେ ତାଙ୍କ ଗାଡ଼ିରେ, ଯେଉଁ ଫରେଷ୍ଟ ଗାଡ଼ି ଅଛି, ସେଗୁଡ଼ାରେ ବୁଲେଇକି ଆଣିକି ପୁଣି 2-3 ଘଣ୍ଟା ବୁଲେଇକି ପୁଣି ଛାଡ଼ିବେ। ତ ସେଥିପାଇଁ ଆମେ 7:15 ହେଲାଣି, ତ 9 ଭିତରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ବାହାରିକି ପଳେଇଥିଲି, କିନ୍ତୁ ଏଇ ହେଲମେଟଟା ମୁଁ ଭୁଲି ଯାଇଥିଲି। ଆଉ ଆଜି ଏପ୍ରିଲ 26, ଆଜି ଦିନରେ, ସ୍ପେଶାଲ ଦିନରେ ଆଜି ଫାଇନ୍ ଦେଇହେବନି, ତ ହେଲମେଟ୍ ନେଇଯିବା। ଏଠି ବାଇକ୍ ଅଛି, ଏଠି ହେଲମେଟ୍ ଆମେ ରଖିବା। ଆଉ ତ ଏବେ ଆମେ ଘଟଗାଁ ପହଞ୍ଚି ଯାଇଛୁ। ଏଇଟା ଦେଖିଦିଅନ୍ତୁ, ଆମେ ତିନି ଜଣ ଆସିଛୁ। ଏଇଟା ବୋର୍ଡ଼ ଅଛି। ବୋର୍ଡ଼ ହେଲା, ଏ ରାସ୍ତାଟା ହେଲା ଆମର ଯେଉଁ କେଉଁଝରରୁ ଘଟଗାଁ ଯେଉଁ ରାସ୍ତାରେ ଆସିବେ, ରାସ୍ତାରୁ ଆସିଲା ପରେ ମେନ୍ ରୋଡ଼ରୁ ଡାହାଣ ପଟକୁ ଯିବେ ଯେଉଁ ଘଟଗାଁ ରାସ୍ତାରେ। ତାପରେ ଏଠି ଗୋଟେ ବୋର୍ଡ଼ ଅଛି, ଏଠି ଟାଇମିଂ ବି ଲେଖା ଅଛି। ତାଙ୍କର ବୁକିଂ ଟାଇମ୍ ହେଲା 6ଟାରୁ 9:30, ଆଉ ସଫାରି ଟାଇମ୍ ହେଲା 6:30ରୁ 3ଟା PM ପର୍ଯ୍ୟନ୍ତ। ଡ୍ୟୁରେସନ୍ ହେଲା ଆପ୍ରୋକ୍ସିମେଟ୍ 3 ଘଣ୍ଟା ସେମାନେ ଆପଣଙ୍କୁ ବୁଲେଇବେ। ତ ଭିଡ଼ିଓରେ ବନି ରୁହନ୍ତୁ, ଆମେ ଦେଖାଉଛୁ ୟା ଆଗକୁ କେମିତି ଟିକେଟ୍ କାଟୁଛନ୍ତି, କ'ଣ କାଟୁଛନ୍ତି। ତ ଏବେ ଆମେ ଘଟଗାଁ ପହଞ୍ଚି ଯାଇଛୁ। ଏଇଟା ପଛପଟେ ଦେଖିପାରୁଥିବେ ଯେଉଁ ବୋର୍ଡ଼ ଅଛି, ସେପଟେ ହେଲା ଏଇଟା ଘଟଗାଁ ସେ ମନ୍ଦିରର ଦୃଶ୍ୟ। ତ ଏଠି ଆମେ ସେ ଓଟେଇ ଜଙ୍ଗଲ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ଟାଇମ୍ ହେଲାଣି 9:10, କିନ୍ତୁ ସେ କହୁଛନ୍ତି ସାତ ଜଣ ଆଠ ଜଣ ନହେଲେ ଯିବୁନି ବୋଲି। ତ ଆମର ତିନି ଜଣ ହେଇଛନ୍ତି। ଦେଖିବା, ସେ ତ ଆମେ ଆମ ନମ୍ବର ଦେଇଛୁ, ଯଦି କିଏ ଆରେଞ୍ଜ ହେଲେ ଫୋନ୍ କରିବେ, ନହେଲେ ମନ୍ଦିର ବୁଲିକି ପଳେଇବା।
ତଳେ କରିଛି ମୁଁ ଘର, ଜୀବନରେ ଜାଣି ନାହିଁ ଦୁଃଖ ବା ଡର।
ଆମେ ଓଟେଇ ଜଙ୍ଗଲ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ହେଇପାରିଲା ନାହିଁ। ତ ଏବେ ଆମେ ମନ୍ଦିର ବୁଲିକି କିଛି ଭୋଗ ନେବା, ପଳେଇବା। ତ ଭିଡ଼ିଓର ଯେଉଁ ଟାଇଟେଲ୍ ଅଛି, ସେଟା ପାଇଁ କେହି ସୁଧାସୁଧି କରିବେନି। ଆଉ ହେଇପାରିଲେନି ତ ଆମେ କ'ଣ କରିବୁ? ସାତ ଜଣ ହେଲେନି କି ଆମକୁ ସେମିତି ବି କହିଲେନି ମିନିମମ୍ ସାତ ଜଣ ଦେବେ, ନହେଲେ 1800 ଟଙ୍କା ତିନି ଜଣରେ ଦେବା ପାଇଁ ଆମକୁ ବି ଟିକେ ବହୁତ ହେଇଗଲା। ତ ସେଥିପାଇଁ ଆମେ ପଳଉଛୁ।